ସାଇ ଲଗ୍ନ।
ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଗ୍ନା ମା ଫ୍ୟାମିଲିକୁ। ତ ଆଜି ଆମର ରାତିରେ ଏବେ ଗୋଟେ ଡିଶ୍, ନୂଆ ଡିଶ୍ ଚାଲିଛି। ତ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି କ'ଣ ଆଜି ଡିଶ୍ଟା ହେଉଛି, ଆପଣମାନଙ୍କୁ ଦେଖାଇବାକୁ ଚାହିଁଲି। ତ ଆମର କଟାକଟି ହେଇକି ପରିବା ରେଡ଼ି ହେଉଛି। ପରିବା ନାହିଁ, କ'ଣଟା କଟାକଟି କରିକି ଆଳୁଟା ଖାଲି କଟା ହେଇଛି। ତାମାନେ ଆପଣ ବି ବୁଝିପାରିବେନି କ'ଣଟା ହେଉଛି ବୋଲି। ତ ସେଥିପାଇଁକି ଆମେ ପ୍ରସ୍ତୁତି ଚାଲିଛି। ରୋଷେଇ ଘରେ କିଛି କାମ ଆରମ୍ଭ ହେଇନି। ବର୍ତ୍ତମାନ ଇଣ୍ଡକ୍ସନରେ ବସେଇଛୁ, ଇଣ୍ଡକ୍ସନ୍ ଏଠି ତଳେ ବସେଇଛୁ, କାହିଁକିନା ତାରଟା ଇଣ୍ଡକ୍ସନ୍ ବୋର୍ଡ଼କୁ ପାଉନି। ଇଣ୍ଡକ୍ସନ୍ ତାରଟା ବୋର୍ଡ଼କୁ ପାଉନି, ସୁବିଧା ହେଉନି, ସେଠି ବସେଇଛୁ ତଳେ। ଫୁଟୁଛି। ଦେଖିପାରୁଥିବେ, ଏଇଟା ଟପ୍ ସିକ୍ରେଟ୍ ରହିଲା କ'ଣଟା ପ୍ରସ୍ତୁତ ହେଉଛି। ଆପଣମାନଙ୍କୁ ଭିଡ଼ିଓ ମଝିରେ ଜଣାପଡ଼ିବ କ'ଣଟା କରୁଛୁ ଆମେମାନେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଲଙ୍ଗ୍ ଭିଡ଼ିଓ ପକେଇନି। ଆପଣମାନଙ୍କ ଭଲ ପାଇବା ମୋତେ ଟିକେ ଧୀରେ ଧୀରେ ମିଳିବା ଆରମ୍ଭ ହେଉଛି। ତ ଖୁସିର ଖବର, ମୋତେ 100 ସବସ୍କ୍ରାଇବର ହେଇଗଲେଣି। ଆଉ ମୋତେ ଟିକେ ଖୁସି ଲାଗୁଛି, କାହିଁକିନା ମୋତେ ଧୀରେ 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 ମୋ ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚିଲାଣି। ମୁଁ ପ୍ରାୟତଃ କିଛି ଲୋକଙ୍କ ପାଖରେ ପହଞ୍ଚିଲାଣି। ଆଉ ଗୋଟେ ଖୁସି ଖବର, ମୋର ସର୍ଟ ଭିଡ଼ିଓ ଗୋଟେ 3.1K ହେଇଛି। ଲଗ୍ନା ମା ଫ୍ୟାମିଲିର 3.1K ଗୋଟେ ଭିଡ଼ିଓ ହେଇଛି, ଆଉ କମେଡ଼ି ଭିଡ଼ିଓଟେ। ଆଉ ଗୋଟେ ସର୍ଟ ଭିଡ଼ିଓ 1.7K ହେଇଛି। ତ ଏଇ ଦୁଇଟା ମୋତେ ଖୁସି ଲାଗୁଛି। କେ ଲାଗିବ ଫାର୍ଷ୍ଟ ଟାଇମ୍ ମୋର କଥା କହିଲେ ଗାଲ କାଲ, ଆଉ ବେଶ ଟିକେ ଖୁସି ହେଇଗଲି। ଆଉ ଦୁଇଟା ଭିଡ଼ିଓରେ କେ ଲାଗିଛି ଫାର୍ଷ୍ଟ ଟାଇମ୍। ମୁଁ ଟ୍ରାଏ କରୁଛି ଭଲ ଭଲ କମେଡ଼ି ଭିଡ଼ିଓ ଦେବା ପାଇଁ। ଆଉ ଦେଖିବା ଆଗକୁ କେତେଟା ଭିଡ଼ିଓ ଭଲ ଆସୁଛି, କେ ଲାଗୁଛି। ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ କେବେ କେ ଲାଗୁଛି, ଆପଣମାନେ କେବେ ମୋତେ ଆଗକୁ ଚାହୁଁଛନ୍ତି ଦେଖିବା ପାଇଁ, କେତେ ଭିଡ଼ିଓ ମୁଁ ପକାଇ ପାରିବି, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ କେତେ ଆଗକୁ ମିଳିବ ଆଉ ଆଗକୁ ଯିବାକୁ ସୁଯୋଗ ମିଳିବ, ସେ ଦେଖିବା। ତ ଦେଖନ୍ତୁ ଏବେ କ'ଣ ଖୋଲା ହେଇଗଲା। ଗରମ ଥିଲା, ମୁଁ କାଢ଼ି ପାରିଲିନି। ପ୍ଲେଟ୍ଟା କାଢ଼ିଲା ପରେ ଦେଖନ୍ତୁ କ'ଣ କ'ଣ ବସିଛି ବୋଲି। କ'ଣ ବସିଛି କହିଲେ ଜଣାପଡ଼ୁଛି? ଚାଲିଛି ଗୋଟେ ନୂଆ ଆଇଟମ୍ ଖାଇବାର ପ୍ରୋଗ୍ରାମ୍। ଆଉ ଏବେ ତ ମୁଁ ଏ ଘରେ ଆଳୁ ମଟର ସିଝା ସିଝି ଚାଲିଛି। ଏ ଘରେ ମୁଁ ଆଳୁ କିଛି ଟିକ ଟିକ କରି କାଟିକି ରଖିଛି। ଆଉ ଗୋଟେ ଛୋଟ ବନ୍ଧାକୋବି କାଟିବି, ପିଆଜ କାଟିବି, ଗାଜର କାଟିବି। ତ ଗେସ୍ what, କ'ଣଟା ବୋଲି ଗେସ୍ କରନ୍ତୁ। ଫ୍ରିଜ୍ ପୁରା ଭର୍ତ୍ତି ଦେଖନ୍ତୁ, ପରିବା ପୁରା ଭର୍ତ୍ତି। ଆଜି ପରିବା ନେଇକି ଆସିଲି ମାର୍କେଟରୁ, ତ ପରିବା ପୁରା ସଜେଇକିରି ରଖା ହେଇଯାଇଛି। ଏଠି ଟମାଟୋ, ଏଠି ଟମାଟୋ, ସବୁ ଫୁଲ୍ ଟମାଟୋ ପୁରା। ଏ ମାଉନି, କାଢ଼ କାଢ଼, ବହି କାଢ଼, ବହି କାଢ଼, ବହି କାଢ଼। ଉଠ ଉଠ ଉଠ। ପିଲାର ଦେହ ଫ୍ରି, ଏବେ ଟିକେ ଦେହ ଭଲ ହେଲା ତ ଏବେ ତାକୁ ଫ୍ରି ଛଡ଼ା ହେଲା ମାନେ ସେ ପୁରା ଫାଇଦା ଉଠେଇ ଦେଉଛି ଆମ ଫ୍ରିର। କେତେ ଟିକେ ଟିକେ ବନ୍ଧାକୋବି ଦେଖନ୍ତୁ, କେତେ ଟିକେ ଟିକେ। ତ ଛୋଟଟା ଛୋଟଟା ହିଁ ତାକୁ ଆଡ଼୍ କରିଦେବା କିଛି। ଆଉ ଗାଜରଟା ଦେ।
କାହିଁକି ବନ୍ଧା ପକେଇବ?
ବନ୍ଧାକୋବି ପକାଅନି, ବନ୍ଧାକୋବିଟା ଟେଷ୍ଟ ଲାଗିବନି କାଳେ। ଗାଜର ଦୁଇଟା ପକେଇଦେବା।
ଖାଲି ଆଳୁ ବନ୍ଧା ବନ୍ଧାକୋବି କାହିଁକି? ସବୁ କଟା ହେଇସାରିଲା ପରେ।
ବନ୍ଧାକୋବିଟା ପକେଇଲେ କ'ଣ ଖରାପ ଲାଗିବ? ଯେଉଁ ଆଇଟମଟା କରୁଛି ମୁଁ, ମୋତେ କହିବେ। ଆଉ ପଡ଼େ କି ନାହିଁ ଏଇଟା ବି କହିବେ। ଆମ ମା କହୁଛନ୍ତି ପଡ଼ିବନି ବନ୍ଧାକୋବି, ଗାଜର ପଡ଼ିବନି, ସେଗୁଡ଼ା ତାଙ୍କ ପାଟିକି ଭଲ ଲାଗେନି ତ ସେଥିପାଇଁ। ଶୀଘ୍ର।
ଏଇଟା।
हमारा भारत महान, हमारा भारत महान।
ଏଇଟା।
ଏଇଟା ନା କିମ୍ବା ତ ଜାନକା।
ହଉ, ତାହେଲେ ଏଇଟା ରେଡ଼ି ହେଇଗଲା। ପାଣି ଆମର ଧଳା ହେଇସାରିଛି। ଦେଖନ୍ତୁ କେତେ ସାରା ବୋତଲ, ଆମ ପାଣି ବୋତଲ। ବାବାରେ, କି ଛିଙ୍କ! ଏଇଟା ଚାଲିଛି ମସଲା କଷା, ଏଇଟା ଭଜା ଚାଲିଛି। ଏଇଠି ବେଶୀ ଅଏଲି ନାହିଁ, ଆଜି ଖାଲି ମଟର ଆଡ଼୍ ହେବ ଆଉ ବାଦାମ ଆଡ଼୍ ହେବ। ତ ଏଇଟା ଆ ଦେହରେ ପଡ଼ିବ ମିକ୍ସ ଟିକେ। ଏଇଟା ଟିକେ ଭଜା ହେଲେ ତାପରେ ଆଳୁ ମଟର ଯେଉଁ ସିଝା ହେଇଛି ତା ଦେହରେ ମଖା ହେଇଯିବ। ମିଷ୍ଟି ଆସିଗଲା। ମିଷ୍ଟି, ମିଷ୍ଟି ତ ସଜ କୁଆଡ଼େ ପଳେଇଛି ଲୋ?
ମାଛ ଖାଇକି।
ପ୍ୟାଣ୍ଟ ପିନ୍ଧିନି ଆଇଛି।
ପ୍ୟାଣ୍ଟ ପିନ୍ଧିନୁ, ନଙ୍ଗୁ ବାବା ହେଇଛୁ।
ନଙ୍ଗୁ ହେଇଛି।
ନଙ୍ଗୁ ବାବା ହେଇଛୁ। ହସା ହସା।
ମାଛ
ମିଷ୍ଟି ଆଜି ପୁରା ଅଲଗା ପ୍ରକାର ସଜ ହେଇଛି।
ମାଛ ଖାଇଛୁ? ମାଛ ଖାଇଛୁ?
ନାମ ନାମ ନାମ। କଣ ଖାଇଛୁ? କଣ ଖାଇଛୁ?
ମୋବାଇଲ, ମୋବାଇଲ ଥାଉ, ମୋବାଇଲ ଧରେ କଣ, ଛାଡ଼।
ହଁ, ତୁ କଣ ଖାଇଛୁ?
ମୋଟା ମୁଁ ଜାଣିଛି।
ହାତଟା କାଟିଦେବି ସ୍କର୍ଟ।
ମଝିଆଡ଼।
ମିଷ୍ଟି, ମିଷ୍ଟିର ବ୍ଲାଉଜଟା ଖସି ଯାଉଛି। ମିଷ୍ଟି, ତ ବ୍ଲାଉଜଟା ଖସି ଯାଉଛି ମିଷ୍ଟି।
ମାମା ଶୁଣୁ, ଗୋଟେ କାମ କରନ୍ତି, ଏଇ ହାତ ଦିଟା କାଟିଦେ।
ମିଷ୍ଟି, ମିଷ୍ଟି, କଣ ଖାଇଛୁ?
ସ୍କର୍ଟ ବନେଇ।
ମିଷ୍ଟି, କଣ ଖାଇଛୁ?
ମାଛ ଖାଇଛୁ?
କଣ ନାମ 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 କରୁଛୁ?
ମାଛ ଖାଇଛୁ? ମାଛ।
ମାଛ ଖାଇଛୁ? ହଁ, ଦେଖି, ଦେଖି ଦେଖି। ଏଲୋ ବୋପାଲୋ, କେଡ଼େ ବଡ଼ ମାଛ ଗିଳି ଦେଇଛି। ଗିଳି ଦେଇଛୁ ମାଛ। ଏଇ ଏଇ ଇଲେ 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 ଇଲେ, କି ମୁଆଁ।
ଝୁକେଗା ନାହିଁ।
ମୀରା ଏଠି, ମୀରା ରୋଷେଇ କରୁଛି।
ମାମା। ମାମା।
ଓ ଓ, ତୁମ ବୋଉ। ଏଇଟା ଦେଖନ୍ତୁ କଣ ଚାଲିଛି ଏବେ। ଖାଲି ବେସନରେ ଛଡ଼ା ହବ, ଏଇଟା ପଡ଼ିବ ଆଉ ଏଇଟା ବାହାରିଲାଣି। ତ ଆମର ଗୁଳା ହେଇକି ରେଡ଼ି, ବେସନରେ ପକା ହେଇକି ଛଣା ହେଲାଣି। ଏଇଟା ଆଡ଼ ହେଇଗଲା, ଏଇଟା ହେଇଗଲାଣି। ଆଉ ଗୋଟେ ମଖା ହେଇକି ଥୁଆ ହେଇଛି। ତାପରେ ସେଇଟା କମ୍ପ୍ଲିଟ୍ କରିଦେବା। ଆଉ ତାର ବି ମସଲା ରେଡ଼ି ହେଇକି ଥୁଆ ହେଇଛି। ମସଲାଟା ଦେଖେଇ ଦିଅ। ଏଇଟା ଫଟୋ ମାରି। ହଉ, ଠିକ୍ ଅଛି, ଛାଡ଼ିଦିଅ। ଏଇଟା ଏଠି ଗୁଳା ଚାଲିଛି, ସେପଟେ ଛଣା ଚାଲିଛି। ମୁଁ ଏଠି ବସିଛି ଯେହେତୁ ଗୁଳା କରୁଛି, ତ ଆପଣମାନେ ଦେଖନ୍ତୁ ଛଣା କେମିତି ହବ।
ଏଇଟା ହେଉଛି ମଇଦା ମଖା ହେଇକି ଥୁଆ ହେଇଥିଲା। ତ ଏବେ ଗୋଲ ଗୋଲ ସବୁ ହେଇକିରି ପୁରା ସାଇଜ୍ ହେଇକି ଥୁଆ ହେଇଛି। ଏଇଟା ବେଲିବୁ ଏବେ। ବେଲିକି ତା ଦେହରେ ମସଲା ଦେଇକି ସମୋସା ତିଆରି ହେବ। ସମୋସା ପାଇଁ ରେଡ଼ି। ମଖା ହେଇଯାଇଛି ମଇଦା, ପକେଇଲୁ। ଆଉ ଦେଖନ୍ତୁ, କେଡ଼ିକି କେଡ଼ିକି ସାଇଜ୍ରେ କରିଛି। ତା ଦେହରେ କଟା ହେଇକି ମଝିରୁ ଗୋଟେ ରାଉଣ୍ଡ ଗୋଲ ବୁଲା ହେଇକି ବେଲା ହେବ, ଅଟା ଟାଇପ୍ର ବଢ଼ିଆ ଲମ୍ବାରେ ବେଲା ହେବ। ମଝିରୁ କାଟିକି ଦୁଇ ଭାଗ କରିକି ତାପରେ ସିଙ୍ଗଡ଼ା ଖିଲ ବନା ହେବ। ହେଇଗଲା। ତାପରେ ଖିଲ ବନେଇକି ଆପଣମାନଙ୍କୁ ଦେଖାଉଛି। ବନ୍ଦ କର।
କରିକି ଥିଲା କଣ ଇଏ?
ହଁ, ମୁଢ଼ି ଆସୁଛି। ଏଇଟା ହଉଛି ଖିଲ। ମତେ ଆସେ, କିନ୍ତୁ ବହୁତ ସ୍ଲୋ କରେ, କାହିଁକିନା ମୁଁ ବହୁତ ଦିନ ହେଲା ମୋର ଟଚ୍ ଛାଡ଼ିଗଲାଣି। ଆମର ଆକ୍ଚୁଆଲି ଦୋକାନ ଥିଲା, ଏ ବରା, ଚପ୍, ସିଙ୍ଗଡ଼ା ଏସବୁ ବନଉଥିଲୁ, ତ ସେଥିପାଇଁ ମୋର ଅଭ୍ୟାସ ହେଇଯାଇଥିଲା।
ଏ ଚନ୍ଦନ କର।
ଅଭ୍ୟାସ ଟିକେ ଛାଡ଼ିଗଲାଣି, 10-12 ବର୍ଷର ଏକ୍ସପିରିଏନ୍ସ।
ଅନ୍ଧାର କର।
ଅନ୍ଧାର ଛାଡ଼, ମୋ ଭିଡ଼ିଓ ହଉଛି। 10 ବର୍ଷ ଖଣ୍ଡେ ତଳେ ଏଇଟା ଜଳଖିଆ ଦୋକାନ ହେଇଥିଲା, ତ ସେଥିପାଇଁ ଆଉ ଏତେ ଭଲସେ ମନେ ପଡ଼ୁନି। ତଥାପି ଯେଉଁ ଜିନିଷଟା ଗୋଟେ କୁହନ୍ତିନି, ଯେଉଁଟା ଗୁଣ ଶିଖି ଯାଇଥିବ ତ ତାକୁ ହାରିବା ବହୁତ କଷ୍ଟ ଆଉ ଭୁଲିବା ବହୁତ କଷ୍ଟ। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଗୁଣ। ଦେଖନ୍ତୁ ସିଙ୍ଗଡ଼ା। ହେଇଗଲା, ଦୁଇଟା ବନେଇଲି ମାତ୍ର। ସାର୍ ଆମର ଏକ୍ସପିରିଏନ୍ସ ହୋଲ୍ଡର, ଯେହେତୁ ସେ ଗୋଟେ ଜଳଖିଆ ଦୋକାନ ବହୁତ ବର୍ଷ ପୂର୍ବରୁ କରିଥିଲେ, ତ ଲାଷ୍ଟକୁ ଯୋଗଦାନ ଟିକେ ଦେଲେ, ତେଣୁ ଆମେ
ଆଉ ଆମେ ବି
ପ୍ରାଉଡ ଅନୁଭବ କରୁଛୁ ଟିକେ।
ଆଉ ଆମେ ବି।
ଆଉ ମୋତେ ସାର୍ ହିଁ ଆମର ଶିଖେଇଥିଲେ ସିଙ୍ଗଡ଼ା ଖିଲ ମୋଡ଼ିବା, ଆଉ ପୁରୀ କେମିତି ଖାସ୍ତା ଭାଗ, ବରା କେମିତି ହୁଏ, ଆଳୁ ଚପ୍ କେମିତି ହୁଏ, କଟଲେଟ୍ କେମିତି ହୁଏ, ସବୁ ସିଏ ହିଁ ଶିଖେଇଥିଲେ ମୋତେ। ମୁଁ କିଛି ଜାଣିନଥିଲି ଏଗୁଡ଼ା।
ଭଲ।
ଆଉ ତାପରେ ଏବେ ଘରେ ଯେତେବେଳେ ନିଜେ ଇଚ୍ଛା ହେଉଛି ବନେଇ ଖାଇବାକୁ, ବାହାର ଖାଦ୍ୟ ତ ଖାଉଛୁ, କିନ୍ତୁ ଏ ଜିନିଷଟା ଘରେ କରିକି ଖାଇବାକୁ ଟିକେ ଭଲ ଲାଗେ, କାହିଁକିନା ବାହାର ଜିନିଷଟା ଟିକେ ଭାଗ ମାପ ଠିକ୍ ନଥାଏ, ଯେଉଁଠି ଠିକ୍ ଥାଏ ବି ତାକୁ ଖାଇକି ଆସିଲେ ଗ୍ୟାସ୍ ହେଇଯାଏ। ସେଥିପାଇଁକି ଏଇଟା ତ ପୁରା ଘରେ ପ୍ରସ୍ତୁତ ହେଇଛି ଆଜି। ଆଉ
ବାପାଙ୍କୁ ଦେବା ବାଲା ମୁଁ। ବିଲେଇ, ମୁଁ ବିଲେଇ ନୁହଁ, ତୁ ବିଲେଇ କହୁଛୁ। ଏପଟେ ବିଲେଇ, ଏପଟେ ବିଲେଇ।
ଘରେ ପ୍ରସ୍ତୁତ ହେଇଛି, ତ ସେଥିପାଇଁକି ଆମେ ମିଶିମାଶିକି ସମସ୍ତେ କରୁଛୁ। ସାର୍ ଆମର ଲାଷ୍ଟକୁ ଆସିକି ଟିକେ ହାତ ବଟେଇ ଦେଲେ। ଆଉ କଣ କହୁନ କିଛି?
ମୁଁ ତ ନଥିଲେ କିଛି ହବନି ଆଉ।
ହବନି କଣ? ଅଧା ଜିନିଷ ହବ, ଅଧା ଜିନିଷ ହବନି।
ମୁହଁ ଦେଖାଉନି, ଅନ୍ଧାର ଅଛି। ଆଉ ଗୋଟେ କଣ ଡାଇଲଗ? ଖାଲି ମୁଁ ତ ନଥିଲେ କିଛି ହବନି ତ। ଆଉ ପପୁ ଭାଇଙ୍କର ଗୋଟେ ଡାଇଲଗ, ଖାଲି ଗୁଲୁଆ ଡାଇଲଗ ହେଲେ ହବ ନା? ଦେଖନ୍ତୁ, ଫାଇନାଲି ସିଙ୍ଗଡ଼ା ସବୁ ବନେଇଦେଲୁ। ବନେଇ ଦେଇ ରେଡି କରି ଥୋଇଛୁ। ଛଣା ଅଧା ହେଇଗଲାଣି, ଆଉ ଅଧା ଥୁଆ ହେଇଛି। ଫାଇନାଲି ଆମର ରେଡି ପ୍ରସ୍ତୁତ। ବର୍ତ୍ତମାନ ହାଲିଆ ପୁରା ଲାଗିଲାଣି। ପୁରା ସନ୍ଧ୍ୟାରୁ ଲାଗିଛି ବୋଲା କାମ କରି କରି ଅବସ୍ଥା ଖରାପ, ଅଣ୍ଟା ପିଠି ଆଉ ସିଧା ହଉନି।
ମୋର ବି ଆଜି ବେପାର କରି କରି ଅଣ୍ଟା ପିଠି ସିଧା ହଉନି।
ଆଜି ଦୋକାନରେ ଥିଲେ ତ, ମୁଁ ଆଜି ଦିନରେ ଘରେ ଅଛି। ଗୋଟେ ଓଳି ମୁଁ ଯାଇଛି, ଗୋଟେ ଓଳି ସେ ଯାଇଛନ୍ତି, ତ ସେଥିପାଇଁ ଘରେ ମୁଁ ଖଟଣି, ଦୋକାନରେ ସିଏ ଖଟଣି। ଠିକ ଅଛି, ଆଉ ସମୋସା ଚାଲିଛି, ସମୋସା ଛଣା ହଉଛି, ଟିକେ ଦେଖିବା।
ଏକ ସମୋସା ପାର୍ଟି ଛୋଡ଼। ଦେଖନ୍ତୁ, ସିଙ୍ଗଡ଼ା ଛଣା ହେଉଛି। ସିଙ୍ଗଡ଼ା ଛଣା ଏଇଠି ଥୁଆ ହେଇଛି।
ସେ ଆଉ ଥିବ।
ହାଲିଆ, I am also ହାଲିଆ।
ଆଉ ପୁଣି ଆଉ କିଛି ଭାତ କାଇଁ? ଖାଲି ଆଉ କଣ?
ହାତର ଅବସ୍ଥା ଦେଖନ୍ତୁ କଣ ହେଇଛି।
ଦେଖି।
ତିନି ଚାରି ଥର କ୍ୟାମେରାଟା ହଲାନି। ତିନି ଚାରି ଥର ହାତ ବୋଧେ ଛଡ଼ା ସରିଲାଣି। ଏଇଟା ଲାଷ୍ଟ, ଆଉ କିଛି କରିବିନି।
ଖାଇବି ଶୋଇବି, ଖାଇବି ଆଉ ଶୋଇବି। ସିଙ୍ଗଡ଼ା ଆଳୁଚପ ଶେଷ, ସମସ୍ତେ ଖାଇବା ଅଧା ଅଧି ହେଇଗଲେଣି। ଆଉ ସିଙ୍ଗଡ଼ା
ମୀରା ଗୁଣ୍ଡ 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 ଦରକାର, ଗୁଣ୍ଡ ଗୁଣ୍ଡ ଦରକାର।
ଖାଉଛୁ ସବୁ ବସିକି।
ମତେ ଗୁଣ୍ଡ।
ମୀରା ଦେଇ, ଅନାଅ ଟିକେ। ଏକା ସବୁ ସିଙ୍ଗଡ଼ା ଖାଇଦେଲ ନା ଟୋଟାଲ ଦବନା?
ମୀରା ନେଇଥାନ୍ତ ଚନ୍ଦୁ। ଆଉ ସିଙ୍ଗଡ଼ାଟା ୱାଓ ହେଇଛି, ତାଠୁ ଆଳୁ ଚପଟା ଆହୁରି ୱାଓ ହେଇଛି। ଆମେ ଖାଇକି ନାଦି ଖାଇଥିଲୁ। ଆଉ ରାତିରେ ଆଜି ପ୍ରୋଗ୍ରାମ କିଛି ବି କରିନୁ, ଆକୁ ହିଁ ଖାଇକି ଶୋଇବୁ। ପୁରା ଟେଷ୍ଟି ହେଇଛି।
ସକାଳ ଉଠିଲେ ଦୌଡ଼ିବୁ।
ସକାଳୁ ଉଠିଲେ ଦୌଡ଼ିବୁ। କେହି ଦୌଡ଼ିବେନି, ସବୁ ଲିମିଟରେ ଖାଉଛନ୍ତି। ଆଉ ଫର୍ଚୁନ୍ ତେଲ ହେଇଛି, କିଛି କାହାର ବିଗିଡ଼ିବନି ପେଟ, ସବୁ ଠିକ ରହିବେ। ସମସ୍ତେ ଖାଇଲୁ। ଆଉ
ମୋର ଇଚ୍ଛା ଥାଇ ମୁଁ ଖାଇପାରୁନି।
ଜଣଙ୍କର ପେଟ ଖରାପ ହେଇଯାଇଛି ଆମ ଚନ୍ଦୁର। ଆଉ ସବୁ ଟେଷ୍ଟ ଅଛି, ଆଉ ଆମେ ଖାଇକି ଏନ୍ଜୟ କଲୁ। ଆପଣମାନେ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆମ ଚ୍ୟାନେଲକୁ ଆଗକୁ ନେବାକୁ ମୋତେ ଗୋଟେ ଛୋଟ ଛୋଟ ସୁଯୋଗ ଦିଅନ୍ତୁ। ତ ରହିଲି।